ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଦର୍ଶକ ବନ୍ଧୁ, କଥା ଯାଇକି କୋଉଠି ପଡ଼ିଲାଣି। ଏ ଯେଉଁ ବିଜେଡ଼ି ଦଳ, ୟା ଭିତରେ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଟାର୍ଗେଟ ଭି.କେ. ପାଣ୍ଡିଆନ କି ନବୀନ ବାବୁ। ଏ କଥା ବିଜେଡ଼ିର ଦଳୀୟ ଲୋକ କହିପାରିବେ, ଦଳୀୟ ବରିଷ୍ଠ ନେତା କହିପାରିବେ, ଆମେ ଆଜ୍ଞା କହିପାରିବା ନାହିଁ। ଆପଣମାନେ ଯାହା ଜାଣୁଛନ୍ତି ସୋସିଆଲ ମିଡ଼ିଆ, ଆପଣମାନେ ଯାହା ଜାଣୁଛନ୍ତି ଗଣମାଧ୍ୟମମାନଙ୍କରୁ, ସେଇ କଥା ଆମେ କହୁଛେ। ଶ୍ରୀମୟୀ ମିଶ୍ର ଆପଣ ଜାଣିଛନ୍ତି, ବିଜେଡ଼ି ଜଣେ ନେତ୍ରୀ, ଜଣେ ଆଗଧାଡ଼ିର କର୍ମୀ ବା ଆଗଧାଡ଼ିର ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ନିର୍ବାଚନରେ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ଏମ୍ପି କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ କଲେ ନାହିଁ। ସେ ମହିୟସୀ ମହିଳା, ସଂଗଠନ କରିଥିଲେ ଏବଂ ବହୁତ ଜିନିଷ ଆଗେଇ ନେଇଥିଲେ ବିଜେଡ଼ି ଦଳକୁ ଏବଂ ପ୍ରୋଜେକ୍ଟ କରାଯାଇଥିଲା ଯେ ସେ ଏମ୍ପି ଟିକେଟ୍ ପାଇବେ, କିନ୍ତୁ ପାଇଲେ ନାହିଁ। ଏ ଚକ୍ରାନ୍ତ କାହା ପଛରେ ଥିଲା, ତାଙ୍କ ପାଇଁ ଏ ଚକ୍ରାନ୍ତ କିଏ କରିଥିଲେ, ସେ କଥା ଆପଣମାନେ ଉଣାଧିକ ଜାଣିଛନ୍ତି। ସେ କଥା ଆମେ କହିବାକୁ ଚାହୁଁନାହୁଁ। କଥା ହେଉଛି କ'ଣ, ବହୁତ ବିଷୋଦ୍ଗାର କଲେଣି। ଆପଣ କୁହନ୍ତୁ, ଅରୁଣ ସାହୁ, ସିଏ ମଧ୍ୟ ବହୁତ କଥା କହିଲେଣି। ଏମିତି ଦଳ ଭିତରେ ପୁରୁଖା ନେତାମାନେ ଦିନକୁ ଦିନ ବିଷୋଦ୍ଗାର କରୁଛନ୍ତି। ଆଉ ଶ୍ରୀମୟୀ ମିଶ୍ର ମଧ୍ୟ ଉପରେ ପୋଷ୍ଟ କରିଛନ୍ତି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଇଏ ଧ୍ରୁତରାଷ୍ଟ୍ର, ଇଏ ଧ୍ରୁତରାଷ୍ଟ୍ର କିଏ, କାହାକୁ ସେ ଇଙ୍ଗିତ କରି କହିଛନ୍ତି, ଏଇଠୁ ସ୍ପଷ୍ଟ ଅନୁମାନ କରାଯାଏ। ଯଦି ଜଣେ ନାରୀ ସଶକ୍ତିକରଣ କହୁଥିବା ବ୍ୟକ୍ତି ସିଏ ଯଦି ସେ କଥାକୁ ନ ବୁଝେ, ଜଣେ ଅନ୍ୟାୟ ସ୍ୱରରେ ଲଢ଼ୁଥିବା ଲୋକକୁ ତାଙ୍କୁ ଯଦି ସମର୍ଥନ ନ ମିଳେ, ଏହିପରି ବହୁତ ଗୁଡ଼ିଏ କଥା ମନ ଭିତରେ ଘାଣ୍ଟି ହେଉଛି। ଆଉ ଶ୍ରୀମୟୀ ମିଶ୍ରଙ୍କ କହିବା କଥା ଯେ ଏସବୁ କେଉଁଥିପାଇଁ ହେଉଛି, କାହା ପାଇଁ ହେଉଛି, ଏହାର ମୁଖ୍ୟ ଖଳନାୟକ କିଏ? ନବୀନ ବାବୁ ଶିରିପା ଟେକି ଦେଇଛନ୍ତି ଭି.କେ. ପାଣ୍ଡିଆନଙ୍କୁ ଏବଂ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଦଳର ସର୍ବେସର୍ବା। ଏ କଥାକୁ ଦଳର ତୁଙ୍ଗ ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଅତି ବଢ଼ିଗଲେ ଦୀପ ଜଳିଲା ବେଳେ ଲିଭିଲା ବେଳେ ଜୋର ଜଳିଥାଏ। ଠିକ୍ ସେମିତି 24 ବର୍ଷ ସରକାର କଲା ବିଜେଡ଼ି ସରକାର, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେଲା, ତାର ପରିଣାମ କ'ଣ ଭୋଗିଲା, ଆପଣମାନେ ଜାଣିଛନ୍ତି। ଏକଚାଟିଆ ସରକାର। ଆଜି ଶ୍ରୀମୟୀ ମିଶ୍ର ମଧ୍ୟ ବହୁତ ଉଦ୍ଗୀରଣ କଥା କହୁଛନ୍ତି ଏବଂ ଯେଉଁ ଜିନିଷ ଆଗକୁ ଯିବା କଥା ସେ କଥାକୁ ପଛରେ ପକାଉଛନ୍ତି। ଆଉ ଜଣିଏ ଲୋକ ତା କଥାକୁ, ତା କାନ କୁହା କଥାକୁ ସବୁବେଳେ ଶୁଣିଥାନ୍ତି, ଯାହାଫଳରେ ସିଏ ଆଜି ଗୋଟେ ବଡ଼ କଥା ସୋସିଆଲରେ ପୋଷ୍ଟ କରିଛନ୍ତି, ଧ୍ରୁତରାଷ୍ଟ୍ର କିଏ? ପ୍ରକୃତରେ ବାସ୍ତବ ଧ୍ରୁତରାଷ୍ଟ୍ର କାହାକୁ କୁହାଯାଏ, ସେ କାହାକୁ ଇଙ୍ଗିତ କରିଛନ୍ତି? ନବୀନ ବାବୁକୁ ଇଙ୍ଗିତ କରିଛନ୍ତି ନା ଭି.କେ. ପାଣ୍ଡିଆନକୁ କରିଛନ୍ତି? ଏ କଥା ଆପଣମାନେ ବିଚାର କରିବେ। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ଶ୍ରୀମୟୀ ମିଶ୍ର ଯେଉଁ କଥା ଗୁଡ଼ିକ କହିଛନ୍ତି, ଅତୀତରେ ପୁରୁଖା ନେତା ବିଜେଡ଼ିର ସେଇ କଥାକୁ ମଧ୍ୟ ଦୋହରେଇଛନ୍ତି। ବଦ୍ରିନାରାୟଣ ପାତ୍ର କୁହନ୍ତୁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ଯେଉଁମାନେ କି ବିଷର ଜ୍ୱଳା ବହୁତ ଭାବରେ ଜଳି ଜଳି ଉଠୁଛି। ଆଉ ଏ ଜଳିବା ସମୟରେ ଶ୍ରୀମୟୀ ମିଶ୍ର ଆଉ ଟିକିଏ ଘିଅ ଏ ନିଆଁରେ ଢାଳି ଦେଇଛନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବିଜେଡ଼ିର ଅବସ୍ଥା ଆଦୌ ଭଲ ନାହିଁ। ଆଉ ଶ୍ରୀମୟୀ ମିଶ୍ର ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ପରିଶ୍ରମ କରିଥିଲେ, ଜନପଦଯାତ୍ରାରେ ଯୋଗ ଦେଇଥିଲେ ଏବଂ ନବୀନ ବାବୁକୁ ଯେତେବେଳେ ବେଜ୍ ପିନ୍ଧାଇ ଦେଇଥିଲେ, ସେତେବେଳେ ନବୀନ ବାବୁଙ୍କର ରୂପ ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଏଇଟା ବହୁତ ଭାଇରାଲ ହେଇଛି। ନବୀନ ବାବୁ ତଥ୍ୟ ସେ ବେଜ୍କୁ ଖୋଲି ଦେଇଥିଲେ। ଏଇଥିପାଇଁ ଖୋଲି ଦେଇଥିଲେ, ସେ ବୋଧେ ଚାହୁଁନଥିଲେ। ଆଉ ଶ୍ରୀମୟୀ ମିଶ୍ର ଚୁପଚାପ ରହି ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ସେ ଏମିତି ଜାଗାରେ ଥିଲେ, ତାଙ୍କର ପତ୍ତା ଅତା ମିଳିନଥିଲା ନିର୍ବାଚନ ସମୟରେ। ସେ ବି ଇଲେକ୍ସନରେ ସାମ୍ନା କରିନାହାନ୍ତି କି ସୋସିଆଲ ମିଡ଼ିଆକୁ ଆସିନାହାନ୍ତି। ଶ୍ରୀମୟୀ ମିଶ୍ର ଏଇଥିପାଇଁ ଆସିନାହାନ୍ତି ଯେ କି ତାକୁ ଚକୋଲେଟ୍ ଦେଇ, ଚୁଚୁମା ଦେଇ ଭଣ୍ଡେଇ ଦେଇଥିଲେ। ସେ କ୍ୟାମ୍ପେନିଂ କରିଥିଲେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱରରେ ଗଳି କନ୍ଦି ବୁଲିଥିଲେ, କିନ୍ତୁ ତାଙ୍କ ଆଶା ଆଶାରେ ରହିଯାଇଥିଲା। ଶେଷ ପର୍ଯ୍ୟାୟରେ ସେ ଟିକେଟରୁ ବଞ୍ଚିତ ହେଇଥିଲେ, ଯାହାଫଳରେ କି ସିଏ ମଧ୍ୟ ବଡ଼ ଆଶା ଓ ଭରସା ତାଙ୍କ ମନ ଭିତରେ ମଉଳି ଯାଇଥିଲା। ଶ୍ରୀମୟୀ ମିଶ୍ରଙ୍କ କହିବାର କଥା ଯେ ଧ୍ରୁତରାଷ୍ଟ୍ର ସାଜିଥିବା ଲୋକ ତାହେଲେ ଆଜି କାହିଁକି ଏ ଅବସ୍ଥା ହେଇଛି ଏବଂ କାହା କଥାରେ ସେ ଏମିତି ବିଷୋଦ୍ଗାର କରୁଛନ୍ତି, କାହା କଥାରେ ସେ ପରିଚାଳିତ ହେଉଛନ୍ତି, ଆଉ କେଉଁଥିପାଇଁ ଆଜି ବିଜେଡ଼ି ରସାତଳଗାମୀ ହେଉଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.